ଯଦି ଆପଣ ପିଆଜ ଖାଆନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଲାଭଦାୟକ। କାରଣ ଏଥିରେ କମ୍ କ୍ୟାଲୋରି ଏବଂ ଅଧିକ ପୁଷ୍ଟିକର ଖାଦ୍ୟ ମିଳିଥାଏ। ବ୍ଲଡ ସୁଗାର ଭଲ ରହିଥାଏ। ପିଆଜ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତରକୁ ନିୟନ୍ତ୍ରଣ କରାଯାଏ। ଏକ ଅନୁସନ୍ଧାନରେ ଦେଖାଯାଏ ଯେ ନାଲି ପିଆଜ ଖାଇବା ଦ୍ୱାରା ରକ୍ତରେ ଗ୍ଲୁକୋଜର ମାତ୍ରା କମିଯାଏ। ଏଥିସହ ଏହା ଶରୀରରେ ହାଇପୋଗ୍ଲାଇସେମିକ୍ ଉତ୍ପାଦନ କରନ୍ତି, ଯାହା ମଧୁମେହ ରୋଗୀଙ୍କ ପାଇଁ ଏକ ଖାଦ୍ୟପେୟ ସପ୍ଲିମେଣ୍ଟ ଭାବରେ କାମ କରିପାରିବ। ଶରୀରକୁ ଥଣ୍ଡା କରେ। ପିଆଜର ଥଣ୍ଡା ପ୍ରଭାବ ଯୋଗୁଁ ଗ୍ରୀଷ୍ମ ଋତୁରେ ଏହାକୁ ଖାଇବା ଦ୍ୱାରା ଆମେ ଥଣ୍ଡା ପାଇଥାଉ। ଏହା ଗ୍ରୀଷ୍ମ ସମୟରେ ଆପଣଙ୍କ ଶରୀରର ତାପମାତ୍ରାକୁ ସ୍ୱାଭାବିକ ରଖିବାରେ ସାହାଯ୍ୟ କରିଥାଏ। ଉତ୍ତାପରୁ ରକ୍ଷା କରେ। ଗ୍ରୀଷ୍ମ ଋତୁରେ ଉତ୍ତାପ ବୃଦ୍ଧି ପାଇଥାଏ। ଏହା ଆପଣଙ୍କୁ ଗୁରୁତର ଅସୁସ୍ଥ କରିପାରେ। ଏପରି ପରିସ୍ଥିତିରେ ପିଆଜ ଖାଇବା ଆପଣଙ୍କ ପାଇଁ ଲାଭଦାୟକ ହେବ। ପିଆଜରେ ପର୍ଯ୍ୟାପ୍ତ ପରିମାଣର ତରଳ ପଦାର୍ଥ ରହିଥାଏ, ଯାହା ଆପଣଙ୍କୁ ଦିନସାରା ହାଇଡ୍ରେଟ୍ କରିପାରେ। ଏବଂ ପିଆଜ ଖାଇବା ଦ୍ୱାରା ଆପଣଙ୍କୁ କମ୍ ଉତ୍ତାପ ଲାଗେ। କର୍କଟ ହେବାର ସମ୍ଭାବନା କମ୍। ପିଆଜ ଏବଂ ରସୁଣ ପରି ଏଲିୟମ ପନିପରିବା ଖାଇବା ଦ୍ୱାରା କର୍କଟ ରୋଗ ହେବାର ସମ୍ଭାବନା ବହୁତ କମ ହୋଇପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେଉଁମାନେ ଏଲିୟମ ପନିପରିବା ଖାଉଛନ୍ତି, ସେମାନେ ଶୀଘ୍ର କର୍କଟ ରୋଗରୁ ମୁକ୍ତି ପାଇପାରିବେ। କୋଲେଷ୍ଟ୍ରଲ ସ୍ତର ଠିକ୍ ରହିଥାଏ। ପିଆଜରେ ମିଳୁଥିବା ଆଣ୍ଟିଅକ୍ସିଡାଣ୍ଟ ଆପଣଙ୍କୁ ପ୍ରଦାହକୁ ମୁକାବିଲା କରିବାରେ ଏବଂ କୋଲେଷ୍ଟ୍ରଲ ସ୍ତରକୁ ହ୍ରାସ କରିବାରେ ସାହାଯ୍ୟ କରିଥାଏ, ଯେଉଁ କାରଣରୁ ହୃଦଘାତ ହେବାର ସମ୍ଭାବନା ବହୁତ କମିଯାଏ। ଏହା ସହ ରକ୍ତଚାପକୁ ନିୟନ୍ତ୍ରଣ କରିବାରେ ଏହା ସାହାଯ୍ୟକାରୀ। ଚର୍ମ ଏବଂ କେଶର ଲାଭ। ଆଭ୍ୟନ୍ତରୀଣ ସ୍ୱାସ୍ଥ୍ୟ ବାହାରେ ପିଆଜ ବାହ୍ୟ ସୌନ୍ଦର୍ଯ୍ୟ ପାଇଁ ଲାଭ ପ୍ରଦାନ କରେ। ପିଆଜରେ ଥିବା ଅନନ୍ୟ ଯୌଗିକଗୁଡ଼ିକ ଉପଯୁକ୍ତ ଭାବରେ ବ୍ୟବହୃତ ହେଲେ ସୁସ୍ଥ ଚର୍ମ ଏବଂ କେଶରେ ସହାୟକ ହୋଇପାରେ। ଚର୍ମ ସ୍ୱାସ୍ଥ୍ୟ। ପିଆଜରେ ଆଣ୍ଟିମାଇକ୍ରୋବାୟଲ ଗୁଣ ରହିଛି, ଯାହା ଚର୍ମର ବିଭିନ୍ନ ଅବସ୍ଥା ସହିତ ମୁକାବିଲା କରିବାରେ ସାହାଯ୍ୟ କରିଥାଏ। ମୁଖ୍ୟତଃ ପିଆଜ ଏକ୍ସଟ୍ରାକ୍ଟ କିମ୍ବା ରସ ପ୍ରୟୋଗ କଲେ ବ୍ରଣର ଚିକିତ୍ସାରେ ସାହାଯ୍ୟ ହୋଇପାରେ, କାରଣ ସଲଫର ଯୌଗିକର ଆଣ୍ଟିବ୍ୟାକ୍ଟେରିଆଲ ପ୍ରଭାବ ରହିଥାଏ। ଏହା ସହିତ ପିଆଜରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଅକ୍ସିଡେଟିଭ୍ କ୍ଷତିରୁ ରକ୍ଷା କରି ଏବଂ ଯୌବନ ରୂପକୁ ପ୍ରୋତ୍ସାହିତ କରି ଚର୍ମ ସ୍ୱାସ୍ଥ୍ୟରେ ସହାୟକ ହୋଇଥାଏ। କେଶ ବୃଦ୍ଧି ଏବଂ ଶକ୍ତି। କେଶ ବୃଦ୍ଧି ଏବଂ ଶକ୍ତି। କେଶ ସ୍ୱାସ୍ଥ୍ୟ ପାଇଁ ଗନ୍ଧକ ଏକ ଗୁରୁତ୍ୱପୂର୍ଣ୍ଣ ଖଣିଜ ଏବଂ ପିଆଜ ସଲଫର ଯୌଗିକର ଏକ ସମୃଦ୍ଧ ଉତ୍ସ। ଚାରେ ପିଆଜ ରସ ଲଗାଇବା ଦ୍ୱାରା ରକ୍ତ ସଞ୍ଚାଳନରେ ଉନ୍ନତି ଆଣିବା ଏବଂ କେଶ ଫୋଲିକଲଗୁଡ଼ିକୁ ଅତ୍ୟାବଶ୍ୟକ ପୋଷକ ତତ୍ତ୍ୱ ଯୋଗାଇ କେଶ ବୃଦ୍ଧିରେ ଉତ୍ସାହିତ ହୋଇପାରେ। ସଲଫର ବିଷୟବସ୍ତୁ ମଧ୍ୟ କେଶକୁ ମଜବୁତ କରେ, ଭାଙ୍ଗିବା ହ୍ରାସ କରେ ଏବଂ ସାମଗ୍ରିକ କେଶ ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରେ।